ଆଚ୍ଛା, ଏମିତି କାହିଁକି ଯାଉଛନ୍ତି?
ମୁଁ ଯାଉଛି, ବାପା ଯାଚିଥିଲେ ଆଉ ନଖେ ନାହିଁ ତାଙ୍କର। ଯେତେବେଳେ ମୋତେ ପ୍ରତିବର୍ଷ ମୋତେ ଏଇଟା ସ୍ୱପ୍ନ ହେଉଛି, ଆଉ ଜାଣିପାରିଲେ ମୋ ବାପା ଏଇଟା ଯାଚିଥିଲେ, ଦେହତ୍ୟାଗ କରିଦେଇଛନ୍ତି, ତାଙ୍କର ନଖେ ନାହିଁ ଆଉ।
କ'ଣ ସ୍ୱପ୍ନ ଆସୁଛି?
ମୁଁ ଏମିତି ପଡ଼ି ପଡ଼ି ଯାଉଛି, ମୋ ବାପା ଯାଚିଥିଲେ ଆଉ।
ଏମିତି ପଡ଼ି ପଡ଼ି କୋଉ ପର୍ଯ୍ୟନ୍ତ ଯିବ?
ଠାକୁରଙ୍କ ପାଖକୁ ଯିବି।
କ'ଣ?
ଜଗନ୍ନାଥଙ୍କ ପାଖକୁ, ତାଙ୍କ ମନସ୍କାମନା ପୂରଣ କରିବି।
ବାପାଙ୍କର କ'ଣ ମନସ୍କାମନା ଥିଲା?
କ'ଣ ଥିଲା ସେଇଟା କହିପାରିବିନି।
କିନ୍ତୁ ସ୍ୱପ୍ନରେ କ'ଣ ଆସୁଛି?
ସ୍ୱପ୍ନ ଆସେ, ବାପା ଯାଚିଥିଲେ, ବର୍ତ୍ତମାନ ଏଇ ପ୍ରକାର ମୁଁ ପଡ଼ି ପଡ଼ି ଠାକୁରଙ୍କ ଟିକେ ବର୍ତ୍ତମାନ ଯିବି, ମନସ୍କାମନା ତାଙ୍କର ପୂରଣ କରିବି।
କାଳିଆ କ'ଣ କହିବ?
କ'ଣ କହିବ, ମୋ ବାପା ବର୍ତ୍ତମାନ ବାପା ଯଦି ଯାଚିଥିଲେ ତାଙ୍କ ମନସ୍କାମନା ପୂରଣ କର ତ କହି ଭୋଗରାଗ କରିବି, ଠାକୁରଙ୍କଠୁ ବିଦାୟ ନେବି। ଆଉ ଏଇଠି 2 କିଲୋମିଟର ହବ। କାଲିଠୁ ବି ମୋତେ ଭୋକ ଶୋଷ ନାହିଁ। କାଲି କେବଳ ପଣା ଟିକେ ପିଇଥିଲି। ଆଜି ମନା କରୁଛି, ଏଠି ଜବରଦସ୍ତି ଆମ ଛକଟି କେବଳ ଥଣ୍ଡା ଟିକେ ଦେଲେ, ତା ବ୍ୟତୀତ ମୁଁ ଜଳ ଗ୍ରହଣ କରିନାହିଁ।
ଏତେ ବାଟ ରାସ୍ତାରେ ଯିବ ତ କଷ୍ଟ ତ ଲାଗିବ।
ମୋତେ କିଛି ଜଣାପଡ଼ୁନି। କିଏ ନେବା ଲୋକ ଜଣେ ନେଉଛି।
କ'ଣ କହିଲେ?
କିଏ ଜଣେ ନେବା ଲୋକ ନେଉଛି, କିନ୍ତୁ ମୁଁ ସେଇଟା ଜାଣିପାରୁନି। ମୁଁ କ'ଣ କେମିତି ଯାଉଛି, କ'ଣ କରୁଛି। ମୋ ପାଖରେ 5 ପଇସା ବି ନାହିଁ। କିଏ ନେଉଛି, କ'ଣ କରୁଛି, ଦେଖ, କହେ ମିଛ କରିବ ହେଇଛି। ଦେଖ, ମୋ ପାଖରେ 25 ଟଙ୍କା ମୋଟେ ଅଛି। ମୋଟେ 25 ଟଙ୍କା ଅଛି। ବିଡ଼ି 2 3ଟା ଅଛି, ଆଉ ଗୋଟେ 5 ଟଙ୍କାଟା କୁଆଡ଼େ ଗଲା, ଅଛି କୁଆଡ଼େ ପଇଲି ଆଇଛି। ମୋଟେ 25 ଟଙ୍କା ଅଛି। ଏଇ 25 ଟଙ୍କାରେ ନେଇକି ଯିବି ଠାକୁରଙ୍କୁ। ଏଇଥିରେ ମୋତେ ଠାକୁର ଯାହା ତାଙ୍କ ଇଚ୍ଛା।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।